ହରିଃ ଓମ୍। କରାରବିନ୍ଦେ ନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ର ପୁଟେ ଶୟାନಂ ବାलं ମୁକୁନ୍ଦं ମନସା ସ୍ମରାମି, ବାलं ମୁକୁନ୍ଦं ମନସା ସ୍ମରାମି। ପ୍ରାଚୀତଟେ ପ୍ରକଟିତୋ ଜଲକାବ୍ୟତାରା ଗମ୍ଭୀରସାଗରତରଙ୍ଗଜଲେ ସ୍ଫୁରନ୍ତି ଗାୟନ୍ତି ମଙ୍ଗଳଗିରା ମଧୁରଂ ବିହଙ୍ଗଃ ପ୍ରାତର୍ଜୟନ୍ତି ନିତରାಂ ହରିରାମଭଦ୍ରः ଧାମ ପ୍ରସାଦୟତି ମନ୍ଦମରୁତ୍ପ୍ରବାହ ଶଙ୍ଖଧ୍ୱନି ଶ୍ରୁତିପଥं ମୁଖରୀକରୋତି ପୁଣ୍ୟଃ ପଠନ୍ତି ପର୍ବତନ୍ନି ସାଧୋପି। ହେ ନୀଳପର୍ବତପତେ ତବ ସୁପ୍ରଭାତମ୍। ଶ୍ରୀନୀଳପର୍ବତପତେ ତବ ସୁପ୍ରଭାତମ୍। ଶ୍ରୀନୀଳପର୍ବତପତେ ତବ ସୁପ୍ରଭାତମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ପୁନଃ ପ୍ରାରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଇ ଜଗନ୍ନାଥ ଧାମ ଜଗନ୍ନାଥ ପୁରୀର ସିଂହଦ୍ୱାର ମୁଖ୍ୟଦ୍ୱାର ପୂର୍ବଦ୍ୱାରରେ ବିରାଜମାନ କରିଥିବା ମହାପ୍ରଭୁ ଶ୍ରୀ ପତିତପାବନଙ୍କର ବିଗ୍ରହର ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ, ସିଧାସଳଖ ଭାବରେ ବିନା ବିଜ୍ଞାପନ ବିରତିରେ ବର୍ତ୍ତମାନ ଆମ୍ଭେମାନେ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତ କରୁଛେ। ମହାପ୍ରଭୁଙ୍କର ଆଳତିର ଦର୍ଶନ ଆମ୍ଭେମାନେ କରୁଥିଲେ। ମହାପ୍ରଭୁଙ୍କର ଆଳତିର ଦର୍ଶନ କିଛି ସମୟ ପୂର୍ବରୁ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ କରିଛେ। ଆଉ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରୁଛନ୍ତି। ତୁଳସୀ ହେମ ରୂପାଂଶ୍ଚ ରତ୍ନ ରୂପାଂଶ୍ଚ ମଞ୍ଜରୀ କୁହାଯାଇଛି ମହାପ୍ରଭୁଙ୍କ ପାଇଁ। ତୁଳସୀ ହେମ ରୂପାଂଶ୍ଚ ମାନେ ତୁଳସୀ ପତ୍ର ମହାପ୍ରଭୁଙ୍କ ପାଇଁ ସ୍ୱର୍ଣ୍ଣ ସହିତ ସମାନ। ଆଉ ରତ୍ନ ରୂପାଂଶ ମଞ୍ଜରୀ, ଯେତିକିବେଳେ ତୁଳସୀ ମଞ୍ଜରୀ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ସେ ମଞ୍ଜରୀଟି ମହାପ୍ରଭୁଙ୍କ ପାଇଁ ରତ୍ନ ସହିତ ସମାନ, ରତ୍ନ ରୂପାଂଶ ମଞ୍ଜରୀ। ତ ମଣିମାଙ୍କର ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କର ବର୍ତ୍ତମାନ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ। ମଣିମା ବିଭିନ୍ନ ପ୍ରକାରର ପୁଷ୍ପାଳଙ୍କାରକୁ ଲାଗି ହୋଇ ନିଜ ଶ୍ରୀ ଅଙ୍ଗରେ ଲାଗି କରି ଭକ୍ତଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ସେଇ ସୌନ୍ଦର୍ଯ୍ୟକୁ କ'ଣ ବନ୍ଧୁ କିଏ ବର୍ଣ୍ଣନା କରିପାରିବ? ମହାପ୍ରଭୁ ସଦୈବ ଅତ୍ୟନ୍ତ ସୁନ୍ଦର। ମହାପ୍ରଭୁଙ୍କର ସବୁ ମଧୁର। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ବଦନಂ ମଧୁରಂ ମଧୁରାଧିପତେରଖିଳಂ ମଧୁରಂ। ମହାପ୍ରଭୁଙ୍କର ସବୁ ମଧୁର, ସେ ହେଉଛନ୍ତି ମଧୁରର ଅଧିପତି। ଏବଂ ଭକ୍ତମାନେ ମହାପ୍ରଭୁଙ୍କର ସମ୍ମୁଖରେ ମହାପ୍ରଭୁଙ୍କ ଶ୍ରୀଚରଣ ନିଜକୁ ଅର୍ପଣ ସମର୍ପଣ କରୁଥିଲେ। ସେଇ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ଧୀରେ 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 ଆମକୁ ପାବଚ୍ଛ ରାଜ ଶ୍ରୀ 22 ପାବଚ୍ଛଙ୍କର ମଧ୍ୟ ଟିକେ ଟିକେ ଦର୍ଶନ ପ୍ରାପ୍ତ ହେଉଛି। 22 ପାବଚ୍ଛ ବନ୍ଧୁ, ୟାଙ୍କର ମହିମା ତିନି ଲୋକ 14 ଭୁବନରେ ୟାଙ୍କର ମହିମା ବିଦିତ। 22 ପାବଚ୍ଛ ହେଉଛନ୍ତି କିଏ ନା ଇଏ ସାଧାରଣ ପାବଚ୍ଛ ନୁହନ୍ତି ବନ୍ଧୁ। ପ୍ରତ୍ୟେକ ଜାଗାରେ ପାହାଚ ହେଉଛନ୍ତି ଚଢ଼ା ପାହାଚ। ପାହାଚ ଉପର ଦେଇ ଭକ୍ତ ଚଢ଼ିଥାନ୍ତି, ଉପରକୁ ଚଢ଼ିଥାନ୍ତି, ଆଗକୁ ବଢ଼ିଥାନ୍ତି। ପରନ୍ତୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ପୁରୀର ପାବଚ୍ଛ ହେଉଛନ୍ତି ଗଡ଼ା ପାବଚ୍ଛ। ଏ ପାବଚ୍ଛ ଉପରେ ଭକ୍ତ ଚଢ଼ନ୍ତି ତ ନିଶ୍ଚିତ, କିନ୍ତୁ ତା ସହିତ କ'ଣ କରିଥାନ୍ତି ନା ଗଡ଼ି ପଡ଼ିଥାନ୍ତି। ପ୍ରତ୍ୟେକ ସ୍ଥାନରେ ପାବଚ୍ଛ ଚଢ଼ା ପାବଚ୍ଛ ହେଉଥିବା ବେଳେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ପୁରୀରେ ପାହାଚ ହେଉଛନ୍ତି ଗଡ଼ା ପାହାଚ। ଏବଂ ଏଇଠି ଗଡ଼ିଥାନ୍ତି କାହିଁକି ନା ଇଏ ସେହି ପାହାଚ ଯାହା ଉପରେ ସାକ୍ଷାତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇ ମନ୍ଦିରର ମୁଖ୍ୟ ବିଗ୍ରହ ଯେଉଁ ରହିଛନ୍ତି, ଏ ମନ୍ଦିରର ମୁଖ୍ୟ ବିଗ୍ରହ ଏଇ ପାବଚ୍ଛ ଉପରେ ନିଜର ପଦସ୍ପର୍ଶ କରି ଏ ପାବଚ୍ଛ ଉପରେ ହିଁ ଚାଲିକି ଭକ୍ତ ଓ ଭଗବାନଙ୍କର ମହାମିଳନ ପାଇଁ ଆସିକି ସିଂହଦ୍ୱାରରେ ବଡ଼ ଦାଣ୍ଡରେ ଆସିକି ଉପସ୍ଥିତ ହୋଇଥାନ୍ତି। ରଥାରୂଢ଼ ହୋଇ ମହାପ୍ରଭୁ ଯେଉଁ ମହାପ୍ରଭୁଙ୍କର ଯେଉଁ ଯାତ୍ରା ରହିଛି ରଥଯାତ୍ରା ସମୟରେ ଭକ୍ତ ଭଗବାନଙ୍କର ମହାମିଳନ ଯାତ୍ରା ମଧ୍ୟ କୁହାଯାଏ ରଥଯାତ୍ରାକୁ। ସେହି ସମୟରେ ନିଜର ଜନ୍ମବେଦୀକି ଯାଇଥାନ୍ତି ମହାପ୍ରଭୁ। ତ ଏଇ ପାବଚ୍ଛ ମାଧ୍ୟମରେ, ଏଇ ପାବଚ୍ଛ ଉପର ଦେଇ କେତେ ଦେବାଦେବୀ ମଧ୍ୟ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। ଏବଂ ଅନେକ ଜାଗାରେ ଶାସ୍ତ୍ରରେ ପ୍ରମାଣ ମଧ୍ୟ ରହିଛି ଯେ କେତେକ ଧର୍ମାଚାର୍ଯ୍ୟ, କେତେ କେତେ ଧର୍ମାଚାର୍ଯ୍ୟ ଆମର ସନାତନ ଧର୍ମର ଆଚାର୍ଯ୍ୟଗଣ ମଧ୍ୟ ଆସିକି ପାବଚ୍ଛ ଦେଇକି ହିଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବିଷ୍ଟ ହୋଇଛନ୍ତି, ପ୍ରବେଶ କରିଛନ୍ତି। ତ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରର, ଏଇ ଜଗନ୍ନାଥ ଧାମର ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ। ନା ରାଜରାଜେଶ୍ୱରୀ କିଏ ନା ଭଗବତୀ ବିମଳା। ମା ବିମଳାଙ୍କ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ମା ବିମଳାଙ୍କର ମନ୍ଦିର କେଉଁଠି ଅବସ୍ଥିତ, କେଉଁଠି ରହିଛି ଏବଂ ବିମଳାଙ୍କର ଦେଉଳ ଭିତରେ କ'ଣ ସ୍ଥାନ, ସେଇ ଜିନିଷ ଉପରେ ଆଜି ଆମେ ଚର୍ଚ୍ଚା କରିବାକୁ ଯାଉଛେ। ଆଜିର ଆମର ପ୍ରସଙ୍ଗ ହେଉଛି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ଶ୍ରୀ ବିମଳାଙ୍କର ମନ୍ଦିର। ତ ବନ୍ଧୁ, ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠିତ ଶକ୍ତିପୀଠ ମଧ୍ୟରେ ଶ୍ରୀକ୍ଷେତ୍ରର ଭଗବତୀ ଶ୍ରୀ ବିମଳା ମା ବିମଳାଙ୍କର ଯେଉଁ ପାଦପୀଠେଶ୍ୱରୀ ନାମରେ ସୁପ୍ରସିଦ୍ଧ ଏଇ ଶ୍ରୀକ୍ଷେତ୍ରର ଭଗବତୀ ବିମଳାଙ୍କର ଯେଉଁ ପୀଠ ରହିଛି ଏବଂ ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା ଓ ଯେଉଁ ପ୍ରପଞ୍ଚସାର ରତ୍ନ ଏବଂ ଶାକ୍ତ ପ୍ରମୋଦ ଗ୍ରନ୍ଥ ଅନୁଯାୟୀ ଏହା ଏକାନ୍ତ ଗୋପନୀୟ ସିଦ୍ଧି ଏବଂ ତନ୍ତ୍ରପୀଠ ଅଟେ। ଏ ପୀଠଟି ହେଉଛି ତନ୍ତ୍ରପୀଠ। ଏପରିକି ଓଡ଼ିଶାର ଶକ୍ତି ଯେଉଁ ପୀଠମାନଙ୍କ ମଧ୍ୟରେ ଯେଉଁ ଶାକ୍ତ ପରମ୍ପରା ରହିଛି, ସେଇ ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କୁ ଏକ ମୁଖ ଶକ୍ତି ରୂପେ ମଧ୍ୟ ଗ୍ରହଣ କରାଯାଏ। ଦେଖନ୍ତୁ, ଆମକୁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମନ୍ଦିରର ଶୀର୍ଷ ଦେଶରେ ବିରାଜମାନ କରିଥିବା ଶ୍ରୀ ଚକ୍ରନାରାୟଣଙ୍କର ବର୍ତ୍ତମାନ ଆମକୁ ଦର୍ଶନ ପ୍ରାପ୍ତ ହେଉଛି। ଚକ୍ରନାରାୟଣଙ୍କ ଉପରେ ପତିତ ପାବନ ଧ୍ୱଜା ଅତ୍ୟନ୍ତ ସୁନ୍ଦର ଭାବରେ ନୃତ୍ୟାୟମାନ, ସେହି ଦୃଶ୍ୟକୁ ମଧ୍ୟ ଆମେ ଘରେ ବସି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ମହାପ୍ରଭୁଙ୍କର କୃପାକୁ ଲାଭ କରୁଛେ। ଏବଂ ଜଣେ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ରଙ୍କ ମତାନୁଯାୟୀ ଶ୍ରୀମନ୍ଦିରର ଭିତର ବେଢ଼ାରେ ଅଷ୍ଟଶକ୍ତିମାନ ଯଥାସ୍ଥାନରେ ବିଦ୍ୟମାନ କରିଛନ୍ତି। ତ ବନ୍ଧୁ, ସେ ଅଷ୍ଟଶକ୍ତିଙ୍କ ଯେଉଁ ଅଷ୍ଟଶକ୍ତି ରହିଛନ୍ତି, କ୍ରମାନ୍ୱୟରେ ଯେଉଁ କର୍ଣ୍ଣିକା ମଧ୍ୟରେ ସମସ୍ତେ ବିଦ୍ୟମାନ ଏବଂ ବାସୁଦେବ ଅର୍ଥାତ୍ ଜଗନ୍ନାଥ କିଏ ନା ଜଗନ୍ନାଥ ସଠିକ କର୍ଣ୍ଣିକା ମଧ୍ୟରେ ରହିଥିବା ବେଳେ ବିମଳା ମଧ୍ୟ ଯଥାସ୍ଥାନରେ ଏଇ ମନ୍ଦିରରେ ରହିଛନ୍ତି। ଆଉ ମୁଖ୍ୟ ମନ୍ଦିରକୁ ନେଇ ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଅଷ୍ଟଦଳ ପଦ୍ମ ଉପରେ ପ୍ରତିଷ୍ଠିତ ଏଇ ମନ୍ଦିର ବେଢ଼ାଟି ଏବଂ ଯେଉଁ ପଞ୍ଚରାତ୍ର ଗମରେ ଅଷ୍ଟଦଳ ପଦ୍ମ ସହିତ ବିମଳା ସଂଶ୍ଳିଷ୍ଟ ଏବଂ ସେ ହିଁ ମୂଳ ଶକ୍ତି। ଶ୍ରୀକୃଷ୍ଣ ଜାମଳ ମହାତନ୍ତ୍ର, ଯାହାକି ଯେଉଁ ପାଞ୍ଚରାତ୍ରାଗମର ପ୍ରମୁଖ ଆଗମ ଗ୍ରନ୍ଥ ଏବଂ ତନ୍ମଧ୍ୟେ ରାଧାକୃଷ୍ଣ ପ୍ରସଙ୍ଗରେ ଶ୍ରୀକୃଷ୍ଣ କହିଛନ୍ତି ଯେ ସର୍ବସଂଖ୍ୟୋଭିଣୀ ଶକ୍ତି, ଯେଉଁ ସର୍ବସଂଖ୍ୟୋଭିଣୀ ଶକ୍ତି ସେ ରାଧାଙ୍କର କଣ୍ଠମୂଳରୁ ଅନ୍ୟ ଶକ୍ତିମାନେ ସୃଷ୍ଟି। ସେଇ ଶକ୍ତିମାନଙ୍କ ମଧ୍ୟରେ ବିମଳା ହେଉଛନ୍ତି ପ୍ରଧାନ ଶକ୍ତି। ତତୋନ୍ୟାଃ ଶକତ ୟଶସ୍ତ୍ୟା କଣ୍ଠମୃଲାତ ବିନିର୍ଗତଃ ପ୍ରଥମା ବସିନୀ ଚୈବ ବିମଲା ମୋଦିନୀ ପରା। ଏ ବନ୍ଧୁ, ଶ୍ରୀକୃଷ୍ଣ ଜାମଳ ମହାତନ୍ତ୍ର ଯେଉଁ ରହିଛି ସେଇଥିରେ ଆମକୁ ଏ ଶ୍ଲୋକଟି ସେଇ ଗ୍ରନ୍ଥରୁ ଉଦ୍ଧାର ହୋଇଛି। ଏବଂ ପୌରାଣିକ ବର୍ଣ୍ଣନା ଅନୁଯାୟୀ ଦକ୍ଷ ଯଜ୍ଞରେ ସତୀ ଅଗ୍ନିରେ ଝାସ ଦେଇ ପ୍ରାଣ ତ୍ୟାଗ କଲା ପରେ, ଯେତିକିବେଳେ ସତୀ ପ୍ରାଣ ତ୍ୟାଗ କରିଛନ୍ତି, ଶିବ ରୁଦ୍ରମୂର୍ତ୍ତି ଧାରଣ କରି ସତୀଙ୍କର ମର ଶରୀରକୁ ସ୍କନ୍ଦରେ ବହନ କରି ତାଣ୍ଡବ ନୃତ୍ୟ କରିଥିଲେ। ବନ୍ଧୁ, ଏହି ପ୍ରସଙ୍ଗରେ ଆମ୍ଭେମାନେ ସମସ୍ତେ ଜାଣିଛେ ଏହି ପ୍ରସଙ୍ଗଟି କ'ଣ ନା, ଯେତିକିବେଳେ ଭଗବତୀ ସତୀ ପାର୍ବତୀଙ୍କର ପୂର୍ବଜନ୍ମ, ପାର୍ବତୀଙ୍କର ପୂର୍ବଜନ୍ମରେ ସତୀଙ୍କ ରୂପରେ ପାର୍ବତୀଙ୍କର ଜନ୍ମ ହୋଇଥିଲା ଏବଂ ସେହି ସମୟରେ ମହାପ୍ରଭୁଙ୍କର କଥା ଶ୍ରବଣ କରିବାକୁ ଯାଇଛନ୍ତି। ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହି, ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଜାନି। ସମୟର ଅଭାବ, ସଂକ୍ଷିପ୍ତରେ ଏ ପ୍ରସଙ୍ଗଟି ଆମେ ଶ୍ରବଣ କରିବା। ତ ଯେତିକିବେଳେ ଯାଇଛନ୍ତି ସେଇ ସମୟରେ କ'ଣ ହେଇଛି ନା, ଏକ ବାର ତ୍ରେତା ଯୁଗ ମାହି, ତ୍ରେତା ଯୁଗର ସମୟ, ଶ୍ରୀ ଶଙ୍କରଜୀ ମହାରାଜ ସତୀଙ୍କୁ ନେଇକି ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଶ୍ରୀରାମଜୀଙ୍କର କଥା ଶ୍ରବଣ କରିବାକୁ, କଥା ପ୍ରସଙ୍ଗ କଥା ଗଙ୍ଗାକୁ ଶ୍ରବଣ କରିବାକୁ, କଥାମୃତ ପାନ କରିବାକୁ ଯାଇକି ଅଗସ୍ତ୍ୟ ଋଷିଙ୍କର ଦୁଆରେ ଉପସ୍ଥିତ ହୋଇଛନ୍ତି ଶଙ୍କରଜୀ। ଏବଂ ଯେତେବେଳେ ଅଗସ୍ତ୍ୟ ମୁନି କ'ଣ କରିଛନ୍ତି ନା, ଦୁଆର ଖୋଲିକି ଦେଖିଦେଇଛନ୍ତି। ଆପଣ ନିଜେ ମଧ୍ୟ ଚିନ୍ତା କରନ୍ତୁ, ଯାହା ଦୁଆରେ ଯାଇକି ସାକ୍ଷାତ ଶଙ୍କର, ସାକ୍ଷାତ ଶିବ, ଆଉ ସିଏ ପୁଣି ଜଗଜନନୀ ଭବାନୀ ସତୀଙ୍କ ସହିତ ଯାହା ଦୁଆରେ ଉପସ୍ଥିତ ହେଇଯିବେ ଶଙ୍କରଜୀ ମହାରାଜ, ତାଙ୍କୁ ଦର୍ଶନ କଲା ପରେ ଆଉ ତାଙ୍କର ଆଉ କ'ଣ ନିଜସ୍ୱ ମତି ରହିବ? ତ ସେଇ ସମୟରେ ଅଗସ୍ତ୍ୟ ଋଷି କ'ଣ କରିଛନ୍ତି ନା, ଅଗସ୍ତ୍ୟ ମୁନି ତାଙ୍କୁ ସସମ୍ମାନେ ଆସନ ପାଦାସନ ଇତ୍ୟାଦି ସବୁ ଯଥାଶକ୍ତି ପ୍ରଦାନ କରି ଶଙ୍କରଜୀଙ୍କୁ ବସେଇ ବିଧିବତ ପୂଜା କରିବାରେ ଲାଗିଛନ୍ତି। ଏବଂ ଭଗବତୀ ସତୀ ଏଇ ସବୁ ଜିନିଷକୁ ଦର୍ଶନ କରି ଦେଖିକି ସତୀଙ୍କ ମନରେ ଗୋଟିଏ କଥା ଆସିଛି ଯେ ନା, ପ୍ରକୃତରେ ନିୟମ ହେଉଛି କ'ଣ ନା, ଶ୍ରୋତା ବକ୍ତାଙ୍କର ପୂଜା କରିବ, ବକ୍ତା କଦାପି ଶ୍ରୋତାଙ୍କର ପୂଜା କରିନଥାନ୍ତି। ନିୟମ କ'ଣ କହୁଛି ନା, ନିୟମ କହୁଛି ଶ୍ରୋତା ବକ୍ତାଙ୍କର ପୂଜା କରିବେ। ଆଉ ଯେହେତୁ କି ଆସନ ଦେଇକି ଉପରସ୍ଥ ଆସନରେ ବସେଇଛନ୍ତି ଶଙ୍କରଜୀଙ୍କୁ, ସତୀ ଏଇଆ ମଧ୍ୟ ଭାବିଲେ ଯେ ନା, କଥା କହିବା ଲୋକ, ପ୍ରସଙ୍ଗକୁ ଶୁଣେଇବା ଲୋକ, ବ୍ୟାଖ୍ୟା କରିବା ଲୋକ ହେଉଛନ୍ତି ମୁନି ଅଗସ୍ତ୍ୟ। ସିଏ ଆମକୁ ଉପରେ ବସେଇ ନିଜେ ତଳେ ବସିଛନ୍ତି, ଏହା ମାନେ ୟାଙ୍କର ଜ୍ଞାନ ନିଶ୍ଚିତ ଭାବରେ ଆମଠୁ କମ୍ ଥିବ। ଏଇଭଳି ଗୋଟେ ଭାବନା ଯେତେବେଳେ ସତୀଙ୍କ ମନରେ ପଳେଇ ଆସିଛି, ସେହି ସମୟରେ କ'ଣ ହେଇଛି, ପରବର୍ତ୍ତୀ ସମୟରେ ପୂଜନ ଇତ୍ୟାଦି ସମ୍ପନ୍ନ କରି ଅଗସ୍ତ୍ୟ ମୁନି କଥା ପ୍ରାରମ୍ଭ କରିଛନ୍ତି, କଥା ପ୍ରସଙ୍ଗକୁ ଗାନ କରିଛନ୍ତି ଏବଂ ଶଙ୍କରଜୀ ସୁନି ମହେଶ ପରମ ସୁଖ ମାନି, ଶଙ୍କରଜୀ ପରମ ସୁଖ ମାନିକି ସେ କଥାଟିକୁ ଶ୍ରବଣ କରିଛନ୍ତି। କିନ୍ତୁ ଏଇ ଜାଗାରେ କେବଳ ସୁନି ମହେଶ ପରମ ସୁଖ ମାନି, କେବଳ ଶଙ୍କରଜୀ କଥାଟି ଶୁଣିଛନ୍ତି। ସତୀ ସଶରୀର ସେଇ ଜାଗାରେ ଉପସ୍ଥିତ ଅଛନ୍ତି ଜଗତଜନନୀ ସତୀ, କିନ୍ତୁ ତାଙ୍କ ମନରେ ଯେଉଁ କଥାଟି ଜାତ ହୋଇଯାଇଛି, ଯେଉଁ ଅହଙ୍କାର, ସେଇ ଅହଙ୍କାର ପାଇଁ ଆଜି ଭଗବତୀ କୌଣସି ପ୍ରକାରର ମଧ୍ୟ ପ୍ରସଙ୍ଗକୁ ବୁଝିପାରିନାହାନ୍ତି, କୌଣସି ପ୍ରକାର ପ୍ରସଙ୍ଗକୁ ବୁଝିପାରିନାହାନ୍ତି। ଏବଂ କଥା ସମ୍ପନ୍ନ ହେଲା। କଥା ସମ୍ପନ୍ନ ହୋଇକି ଯିବା ସମୟରେ କ'ଣ ହେଇଛି ନା, ତ୍ରେତା ଯୁଗର ସମୟ, ଯେଉଁ କଥା ଗୁଡ଼ିକ ଶଙ୍କରଜୀ ଶୁଣିକି ଆସିଛନ୍ତି, ସେଇ ଲୀଳା ଗୁଡ଼ିକ ମହାପ୍ରଭୁ ତଳେ ମର୍ତ୍ତ୍ୟ ମଣ୍ଡଳରେ ସେଇ ଲୀଳା ମହାପ୍ରଭୁ ବର୍ତ୍ତମାନ କରୁଛନ୍ତି। ସେଇ ସମୟରେ ଶଙ୍କରଜୀଙ୍କର ଦୃଷ୍ଟି ଯାଇଛି, ଭଗବତୀ ସୀତାଙ୍କର ହରଣ ହେଇଯାଇଛି, ଜଗତଜନନୀ ଶ୍ରୀ ଜାନକୀଜୀଙ୍କୁ ରାବଣ ହରଣ କରିକି ନେଇଯାଇଛି। ଏବଂ ସେଇ ସମୟରେ ଶଙ୍କରଜୀ ମହାରାଜ ଦର୍ଶନ କରିଛନ୍ତି ଯେ ଭଗବତୀଙ୍କୁ ଖୋଜୁଛନ୍ତି ଦି ଭାଇ, କିଏ? ଶ୍ରୀରାମଜୀ ଏବଂ ଭାଇ ଲକ୍ଷ୍ମଣଜୀ ମହାରାଜ ଭଗବତୀଙ୍କୁ ଖୋଜୁଛନ୍ତି ଏବଂ ରାମଜୀ କାନ୍ଦିବାର ଦୃଶ୍ୟକୁ ଦର୍ଶନ କରିଛନ୍ତି ଶଙ୍କରଜୀ। ଆଉ ସେହି ସ୍ଥାନରେ ଉପରୁ ଥାଇକି ଯେତେବେଳେ ଦର୍ଶନ କରିଛନ୍ତି, ତୁରନ୍ତ କ'ଣ କରିଛନ୍ତି ନା ଜୟ ଜୟକାର କରିଛନ୍ତି, ଜୟ ହୋ ସଚ୍ଚିଦାନନ୍ଦ ଭଗବାନ କି ଜୟ, ବୋଲିଏ ଆନନ୍ଦ କନ୍ଦ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ଜୟ କହିକି ମହାପ୍ରଭୁଙ୍କର ନାମର ଜୟ ଜୟକାର କରିକି ଉପରୁ ପ୍ରଣାମ କରିଛନ୍ତି ଏବଂ ଅତ୍ୟନ୍ତ ଆନନ୍ଦିତ ହୋଇ ନୃତ୍ୟ କରିବାକୁ ଲାଗିଛନ୍ତି। ଆପଣ ଚିନ୍ତା କରନ୍ତୁ, ଯିଏ ଆପଣଙ୍କୁ ପ୍ରାଣ ସମ ପ୍ରିୟ, ତାଙ୍କୁ ଦୁଃଖରେ ଦେଖି, ତାଙ୍କର କାନ୍ଦିବାର ଦେଖି କ'ଣ ଆପଣ ଖୁସି ହେବେ? କିନ୍ତୁ ଶଙ୍କରଜୀ ସେହି ଜାଗାରେ ଅତ୍ୟନ୍ତ ପ୍ରସନ୍ନ ହୋଇ ନିଜ କରରେ ଧରିଥିବା ଡମ୍ବରକୁ ବାଦନ କରି ନାଚିବାକୁ ଲାଗିଛନ୍ତି। ନା କାହିଁକି ନା ଶଙ୍କରଜୀ ଜାଣିଛନ୍ତି ଯେ ନା ବର୍ତ୍ତମାନ ଭଗବତୀ ସୀତାଙ୍କର ହରଣ ହେଇସାରିଲାଣି, ଆଉ କିଛି ସମୟ ପରେ ଟିକେ ଆଗକୁ ଗଲେ ଶବରୀ ମାଙ୍କ ପାଖକୁ ଯାଇ ପହଞ୍ଚିବେ, ଆଉ ତାପରେ ମୁଁ ନିଜେ ମୁଁ ସାକ୍ଷାତ ଶଙ୍କର ହନୁମାନଙ୍କର ରୂପକୁ ଧାରଣ କରି, ସ୍ୱରୂପକୁ ଧାରଣ କରି ମହାପ୍ରଭୁଙ୍କ ସାମ୍ନାରେ ମୁଁ ଉପସ୍ଥିତ ହେବି। ଏବଂ ସେଇ ସମୟ ପାଖେଇ ଆସିଲାଣି, ମହାପ୍ରଭୁଙ୍କର ସେବା କରିବାର ସମୟ ପାଖକୁ ଆସିଲାଣି। ଏଇଆ ଚିନ୍ତା କରି ସେ କ'ଣ କରିଛନ୍ତି ନା ଡିମିକି ଡିମିକି ଡମ୍ବରୁ କରବାଜେ ପ୍ରେମ ମଗନ ନାଚେ ଭୋଲା, ଡିମିକି ଡିମିକି ଡମ୍ବରୁ କରବାଜେ ପ୍ରେମ ମଗନ ନାଚେ ଭୋଲା। ଶଙ୍କରଜୀ ମହାରାଜ ନିଜର କରରେ ଡମ୍ବରକୁ ବଜାଇ ପ୍ରେମ ମଗନ ହୋଇ ନୃତ୍ୟ କରିବାରେ ଲାଗିଛନ୍ତି, ନାଚିବାରେ ଲାଗିଛନ୍ତି। ଏପଟେ ଦେଖନ୍ତୁ, ଟିଭି ପର୍ଦ୍ଦାର ଦ୍ୱିତୀୟ ପାର୍ଶ୍ୱରେ ଆମକୁ ଭଗବତୀ ଜଗତଜନନୀ ଶ୍ରୀ ତୋରଣ ଲକ୍ଷ୍ମୀ ମାଙ୍କର ବର୍ତ୍ତମାନ ଦର୍ଶନ ଆମକୁ ପ୍ରାପ୍ତ ହେବାକୁ ଲାଗିଲାଣି। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ତ୍ରିଗୁଣାତ୍ମିକାଇ। ଭଗବତୀଙ୍କର ତିନିଟା ଗୁଣ, ଯେମିତି ଗୋଟିଏ ମଣିଷ ଭିତରେ ତିନୋଟି ଅଲଗା ଅଲଗା ପ୍ରକାରର ଗୁଣ ଥାଏ, ସେମିତି ଭଗବତୀ ମା ଲକ୍ଷ୍ମୀ ଯିଏ, ମା ସରସ୍ୱତୀ ସିଏ ଏବଂ ମହାକାଳୀ ମଧ୍ୟ ସିଏ। ତ ବନ୍ଧୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ତୋରଣ ଉପରକୁ ଚଢ଼ି ଭଗବତୀଙ୍କର ଯେଉଁ ଉତ୍ତରୀୟ ରହିଛି କାନି, ଭଗବତୀଙ୍କର ବସ୍ତ୍ରକୁ ଠିକ୍ କରିଦେଉଛନ୍ତି। କାହିଁକି ନା ପବନ ହେତୁ ଭଗବତୀଙ୍କର ମୁଖ ସମ୍ମୁଖରେ ଭଗବତୀଙ୍କର ଓଢ଼ଣାଟି ଖସି ପଡ଼ିଥିଲା। ତ ସେଇଥିପାଇଁକା ପୂଜା ପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ ଯାଇ ଦେଉଳ ଉପରେ ତୋରଣରେ ଉପସ୍ଥିତ ହେଲେଣି। ବନ୍ଧୁ, ସେବକ ଯେତିକିବେଳେ ମହାପ୍ରଭୁଙ୍କର ସେବାର ସମୟ ଆସି ଉପସ୍ଥିତ ହୋଇଥାଏ, ସେହି ସମୟରେ ସେବକ କ'ଣ କରିଥାନ୍ତି ନା ସେବକ ସବୁ କିଛି ଭୁଲି ଯାଇଥାନ୍ତି। ମହାଭାଗଙ୍କର ବୟସକୁ ଦର୍ଶନ କରନ୍ତୁ, ପରନ୍ତୁ ତଥାପି ଗୋଟିଏ ସିଢ଼ି ପକେଇ ଦେଉଳ ଉପରେ ଯାଇକି ଠିଆ ହେଇଛନ୍ତି। କେଉଁଠି? ପୁଣି ତୋରଣରେ। ଆଉ କେଉଁଭଳି ଭାବରେ ଠିଆ ହେଇଛନ୍ତି ଦେଖନ୍ତୁ, କେତେ ନିର୍ଭୟତାର ସହିତ। ବନ୍ଧୁ, ଏ ସବୁ ହେଉଛି କ'ଣ ନା ଏସବୁ ହେଉଛି ଭଗବତ କୃପା। ମହାପ୍ରଭୁଙ୍କର ଶ୍ରୀ ଚରଣରେ ନିଜକୁ ଅର୍ପଣ ସମର୍ପଣ କରିବା ପରେ ଯେତିକିବେଳେ ଭକ୍ତ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କର ଶ୍ରୀ ଚରଣରେ ନିଜକୁ ଅର୍ପଣ କରିଦେଇଥାନ୍ତି, ସମର୍ପଣ କରିଦେଇଥାନ୍ତି, ସେତିକିବେଳେ ନିଜର ଚିନ୍ତା ଆଉ ନିଜକୁ ରହିନଥାଏ। ଦେଖନ୍ତୁ କେତେ ଅତ୍ୟନ୍ତ ସୁନ୍ଦର ଭାବରେ ସେ ସ୍ଥାନରେ ଛିଡ଼ା ହେବା ପାଇଁ ମଧ୍ୟ କ'ଣ ବିଶେଷ ସ୍ଥାନ ରହିଛି ଛିଡ଼ା ହେବା ପାଇଁ, ଛିଡ଼ା ସ୍ୱତନ୍ତ୍ର ଭଲ ଭାବରେ ଛିଡ଼ା ହେବା ପାଇଁ ମଧ୍ୟ ସେଇ ଜାଗାରେ, ସେଇ ସ୍ଥାନରେ ଭଲ ଭାବରେ ଛିଡ଼ା ହେବା ପାଇଁ ମଧ୍ୟ ଜାଗା ନାହିଁ। ପରନ୍ତୁ ସେଇ ଜାଗାକୁ ଯାଇ ସେଇଠି ଛିଡ଼ା ହେଇକି ମହାଭାଗ ଭଗବତୀଙ୍କର ଯେଉଁ ଓଢ଼ଣୀ ରହିଥିଲା, ଯେଉଁ ଚୁନରିଟି ଭଗବତୀଙ୍କର ମୁଖ ସାମ୍ନାକୁ ପଳାଇ ଆସିଥିଲା, ତାକୁ ଠିକ୍ କଲେ। ତ ବନ୍ଧୁ, ବର୍ତ୍ତମାନ ଆମ୍ଭେମାନେ ଦେଖନ୍ତୁ, ଆମକୁ ପୁନଃ ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ପତିତ ପାବନ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହେବାକୁ ଲାଗିଲାଣି। ଆମେ ବର୍ତ୍ତମାନ ସେଇ ପତିତ ପାବନ ଭଗବାନଙ୍କର ବର୍ତ୍ତମାନ ଆମେ ଦର୍ଶନକୁ ପ୍ରାପ୍ତ କରୁଛେ। ତ ବନ୍ଧୁ, ଯେତିକିବେଳେ କ'ଣ ହେଇଛି ନା ସତୀ କଥା କିଛି ଶ୍ରବଣ କରିପାରିନାହାନ୍ତି ଏବଂ ଆଉ ସେଇ ଜାଗାରେ ଯେତିକିବେଳେ ଶଙ୍କରଜୀ ମହାରାଜ କହିଛନ୍ତି କ'ଣ ନା ଶଙ୍କରଜୀ କହିଛନ୍ତି ଯେ ନା ଆଉ ସତୀ ବିଶ୍ୱାସ କର, ଇଏ ହେଉଛନ୍ତି ସେଇ ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ, ଇଏ ହିଁ ହେଉଛନ୍ତି ସେଇ ରାମଜୀ। ତ ସେଇ ସମୟରେ ଭଗବତୀ ସତୀ, ଜଗତଜନନୀ ସତୀ ସେ କଥାଟିକୁ ଆଉ ଗ୍ରହଣ କରିପାରି ନାହାନ୍ତି। ସେ ଭାବୁଛନ୍ତି ଯେ ନା ଇଏ ଯଦି ପ୍ରକୃତରେ ବ୍ରହ୍ମ, ତାହେଲେ ତାଙ୍କ ପତ୍ନୀଙ୍କର ତ ହରଣ ହେଇଯାଇଛି, ସେଇ ଜାଗାରେ ଛିଡ଼ା ହେଇକି କାନ୍ଦୁଛନ୍ତି। ସେ ଯଦି ବ୍ରହ୍ମ ହେଇଥାନ୍ତେ ତାହେଲେ ସିଏ କ'ଣ ଜାଣିପାରିନଥାନ୍ତେ ତାଙ୍କ ପତ୍ନୀ କେଉଁ ଜାଗାରେ ଅଛନ୍ତି? ଇଏ ପରମ ବ୍ରହ୍ମ କଦାପି ହେଇପାରିବେନି। ଯେତେ ପ୍ରକାରରେ ମଧ୍ୟ ଶଙ୍କରଜୀ ଭଗବତୀଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ଭଗବତୀ କଦାପି ସେ କଥାଟିକୁ ବୁଝିବାକୁ ରାଜି ନୁହନ୍ତି। ଭଗବତୀ ବାର ବାର ବାରମ୍ବାର ଗୋଟିଏ ଜିଦ୍ କରିଛନ୍ତି ଏବଂ ଭଗବତୀ ବାରମ୍ବାର କହିଛନ୍ତି ଯେ ନା ଇଏ କଦାପି ଇଏ ବ୍ରହ୍ମ ହେଇପାରିବେନି, ଇଏ ବ୍ରହ୍ମ ନୁହନ୍ତି, ଇଏ ପରମ ବ୍ରହ୍ମ ନୁହନ୍ତି। ତମେ କାହିଁକି ତାଙ୍କୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କହିକି ତାଙ୍କୁ ପ୍ରଣାମ କରୁଛ? ଏଭଳି ପ୍ରଶ୍ନ ରଖିଛନ୍ତି। ଯଦିଓ ପ୍ରସଙ୍ଗ କଥାର ପ୍ରସଙ୍ଗକୁ ଭଲ ଭାବରେ ଯଦି ଶ୍ରବଣ କରିଥିଲେ ଭଗବତୀ ସତୀ ଜାଣିପାରିଥାନ୍ତେ ଯେ ନା ମହାପ୍ରଭୁ କେଉଁ କେଉଁ ଭଳିଆ ଲୀଳା କରିବେ ଏବଂ କ'ଣ କରିବେ। ଯେହେତୁ କି ସେ କଥା ପ୍ରସଙ୍ଗକୁ ଶ୍ରବଣ କରିନାହାନ୍ତି, ସେଇଥିପାଇଁ ଆଉ ଜାଣିପାରିନାହାନ୍ତି ଏବଂ ତାଙ୍କୁ ମାନବ ଭାବିଛନ୍ତି। ଶଙ୍କରଜୀ ପୁଣି କହିଛନ୍ତି ଯେ ନା ଦେଖ ସତୀ, ତମେ ଯାହାକୁ ଜୀବ ଭାବୁଛ ସେ ଜୀବ ନୁହନ୍ତି, ସେ ହେଉଛନ୍ତି ଜଗଦୀଶ, ସେ ହେଉଛନ୍ତି ଜଗତର ବ୍ରହ୍ମ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର। ସେ ହେଉଛନ୍ତି ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। କିନ୍ତୁ ସତୀ ସେଇ ପ୍ରସଙ୍ଗକୁ ଗ୍ରହଣ କରିପାରିନାହାନ୍ତି। ସତୀ ତାଙ୍କୁ ପରମ ବ୍ରହ୍ମ ବୋଲି ମାନିବାକୁ ଜମାରୁ ବି ରାଜି ନୁହନ୍ତି। ତ ଯିବା ସମୟରେ ସମୟର ସହିତ ଯାଇକି କୈଳାସରେ ପହଞ୍ଚିଛନ୍ତି ଏବଂ ସେହି ଜାଗାରେ କ'ଣ ହେଇଛି, କୈଳାସରେ ପହଞ୍ଚିବା ପରେ ପୁନଃ ରାମଜୀଙ୍କର କଥା ପ୍ରସଙ୍ଗ ଶୁଣେଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଶ୍ରୀ ଶଙ୍କରଜୀ ମହାରାଜ ଏବଂ ସତୀଙ୍କୁ ସେଇ ପ୍ରସଙ୍ଗ ଶୁଣେଇବା ପ୍ରାରମ୍ଭ କରିଛନ୍ତି। ତ ଯେତିକିବେଳେ ସତୀଙ୍କୁ ସେଇ ପ୍ରସଙ୍ଗ ଶୁଣେଇବା ପୂର୍ବରୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଯେତିକିବେଳେ ସତୀ ବୁଝିଲେନି, ସେଇ ସମୟରେ କ'ଣ ଭାବିଲେ ଶଙ୍କରଜୀ ନା, ଶଙ୍କରଜୀ ତାପରେ ଦୁଇଟା ଯାକ ହାତ ଟେକିଦେଲେ, କହିଲେ ହୋଇ ଶୋଇ ଯୋ ରାମ ରଚି ରାଖା, କୋ କରି ତରକ ବଢ଼ାବେ ଶାଖା। ନା କ'ଣ ହବ ନା ସେଇଆ ହିଁ ହବ ଯେଉଁଟାକୁ ମହାପ୍ରଭୁ ରାମ ରଚନା କରିକି ରଖିଛନ୍ତି। ହୋଇ ଶୋଇ ଯୋ ରାମ ରଚି ରାଖା, କୋ କରି ତରକ ବଢ଼ାବେ ଶାଖା। ତର୍କ କରିକି ଶାଖା କାହିଁ ବଢ଼େଇବା? ତମେ ଯଦିଓ କହୁଛ ସେ ଜୀବ ନୁହନ୍ତି, ସେ ଜୀବ ସେ ଜଗଦୀଶ ନୁହନ୍ତି, ତାହେଲେ ତମେ ଯାଇକି ତାଙ୍କର ପରୀକ୍ଷା କରିପାର, ପରୀକ୍ଷା ନେଇପାର। ତ ସେଇ ସମୟରେ ସତୀ ଏ କଥାଟି ଉପରେ ରାଜି ହୋଇଛନ୍ତି ଏବଂ ଶଙ୍କରଜୀ ପୁନଃ କହିଛନ୍ତି ଯେ ନା ସତୀ ସାବଧାନ, ସେ ଜୀବ ନୁହନ୍ତି, ତମେ ଯାହାର ପରୀକ୍ଷା ନେବାକୁ ଯାଉଛ ସେ ଜୀବ ନୁହନ୍ତି, ସେ ହେଉଛନ୍ତି ଜଗଦୀଶ। କହିକି ଶଙ୍କରଜୀ କ'ଣ କରିଛନ୍ତି ଯେ ନା ସତୀଙ୍କୁ ଯିବାକୁ ଆଦେଶ ଦେଇଛନ୍ତି, ଅନୁମତି ପ୍ରଦାନ କରିଛନ୍ତି ଏବଂ ମହାପ୍ରଭୁଙ୍କଠୁ ଶଙ୍କରଜୀଙ୍କଠୁ ଆଦେଶ ପାଇ ଅନୁମତି ପାଇ ସତୀ ଯାଇକି ଉପସ୍ଥିତ ହୋଇଛନ୍ତି। ଗଲା ପରେ ଦର୍ଶନ କରିଛନ୍ତି ଯେ ନା ବନ ଭିତରେ ମହାପ୍ରଭୁ ଲକ୍ଷ୍ମଣଜୀଙ୍କ ସହିତ ଚାଲିକି ଯାଉଛନ୍ତି, ଭଗବତୀ ଶ୍ରୀ ଜାନକୀଜୀଙ୍କୁ ଖୋଜୁଛନ୍ତି। ଏବଂ ସେହି ସମୟରେ ଯିବା ବାଟରେ କ'ଣ ହେଇଛି ନା ଯେତିକିବେଳେ ଦେଖିଛନ୍ତି, ଦର୍ଶନ କରିଛନ୍ତି, ସେଇଠି ଆଉ ଭାବି ପାରିନାହାନ୍ତି କ'ଣ କରିବି, କ'ଣ କରିବି, କ'ଣ କରିବି। ସେହି ସମୟରେ ଗୋଟେ ସତୀଙ୍କୁ ଗୋଟେ କଥା ହଠାତ୍ ମନେ ପଡ଼ିଛି ଯେ ଆଉ ସତୀ ଭାବିଛନ୍ତି ଯେ ନା ୟାଙ୍କର ତ ପତ୍ନୀ ହଜି ଯାଇଛନ୍ତି, ଏ ତାଙ୍କ ପତ୍ନୀଙ୍କୁ ଖୋଜୁଛନ୍ତି, ମୁଁ ଯଦି ସେଇ ସୀତାଙ୍କର ସ୍ୱରୂପକୁ ଧାରଣ କରି ତାଙ୍କ ବେଶରେ ଯଦିଓ ମୁଁ ୟାଙ୍କ ସମ୍ମୁଖରେ, ରାମଜୀଙ୍କର ସମ୍ମୁଖରେ ଦି ଭାଇ ଯେଉଁ ମାର୍ଗ ଦେଇ ଯାଉଛନ୍ତି ସେଇ ମାର୍ଗରେ ମୁଁ ଯଦି ଛିଡ଼ା ହେଇପଡ଼ିବି, ତାହେଲେ ଇଏ ଯଦି ଜୀବ ହେଇଥିବେ ତାହେଲେ ତୁରନ୍ତ ସୀତେ ସୀତେ କହି ମୋ ପାଖକୁ ଆସିକି ଦୌଡ଼ି ପଳେଇ ଆସିବେ। ଆଉ ଯଦି ଜଗଦୀଶ ହେଇଥିବେ, ସାକ୍ଷାତ ଯଦି ପରମ ବ୍ରହ୍ମ ହେଇଥିବେ, ତାହେଲେ ସେ ଜାଣିଯିବେ ଯେ ପ୍ରକୃତରେ ମୁଁ କିଏ। ଏଇ କଥାଟି ମନେ ମନେ ଚିନ୍ତା କରିକି ଭଗବତୀ ସୀତାଙ୍କର ସ୍ୱରୂପକୁ ଧାରଣ କରି ରାମଜୀ ଯେଉଁ ମାର୍ଗ ଦେଇକି ଯାଉଛନ୍ତି ଦି ଭାଇ, ତାଙ୍କ ଆଗରେ ଆଗରେ ଠିକ୍ ଚାଲିବାକୁ ଲାଗିଲେ। ଶ୍ରୀ ଲକ୍ଷ୍ମଣଜୀ ମହାରାଜ ଏସବୁ ଲୀଳାକୁ ଦର୍ଶନ କରୁଛନ୍ତି। ଲକ୍ଷ୍ମଣଜୀ ଏଇ ଜିନିଷକୁ ଦେଖିଛନ୍ତି ଏବଂ ଦେଖିବା ପରେ କ'ଣ ହେଇଛି ନା ଲକ୍ଷ୍ମଣଜୀ ଦେଖିକି ମଧ୍ୟ ପ୍ରଥମରୁ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ନା ଇଏ ତ ହେଉଛନ୍ତି ଭାଉଜ, କିନ୍ତୁ ଇଏ ତ ଭାଉଜଙ୍କ ଭଳିଆ ଲାଗୁନାହାନ୍ତି, ଦେଖାଯାଉଛନ୍ତି ଅବଶ୍ୟ ଭାଉଜଙ୍କ ଭଳିଆ, କିନ୍ତୁ ଏ ଭାଉଜ ନୁହନ୍ତି। ଲକ୍ଷ୍ମଣଜୀ କାହିଁକି ଏ କଥା ଭାବିଛନ୍ତି ଯେ ନା ଭଗବତୀ ଜଗତଜନନୀ ଜାନକୀଜୀଙ୍କର, ଶ୍ରୀ ସୀତାଜୀଙ୍କର ଗୋଟେ ଅଭ୍ୟାସ ଥିଲା କ'ଣ ନା ମହାପ୍ରଭୁ ରାମଜୀଙ୍କଠୁ ଆଗରେ ସେ କଦାପି କେବେ ମଧ୍ୟ ଚାଲି ନାହାନ୍ତି, ସଦୈବ ରାମଜୀଙ୍କ ପଛରେ ଜାନକୀଜୀ ରୁହନ୍ତି। ଆମେ ଜଣଙ୍କର ଶରୀର ସିନା ଧାରଣ କରିଦେବା, କିନ୍ତୁ ତାର ସ୍ୱଭାବଟା କେଉଁଠୁ ଆଣିବା? ଭଗବତୀ ସୀତାଙ୍କର ଇଏ ଗୋଟେ ବହୁତ ସୁନ୍ଦର ସ୍ୱଭାବ ଥିଲା ଏବଂ ସେଇଠୁ ଲକ୍ଷ୍ମଣଜୀ ଜାଣି ଯାଇଛନ୍ତି ଯେ ନା ଇଏ ଜାନକୀଜୀ ନୁହନ୍ତି, ନିଶ୍ଚିତ ଭାବରେ ଆଉ ଜଣେ କିଏ ବୋଧେ ଭାଇ କ'ଣ ଗୋଟେ ଲୀଳା କରୁଛନ୍ତି, ଏହା ଚିନ୍ତନ କରି ଲକ୍ଷ୍ମଣଜୀ ମହାରାଜ ଦେଖିକି ମଧ୍ୟ ଚୁପ୍ ହେଇଯାଇଛନ୍ତି। ରାମଜୀ ଯେତିକିବେଳେ ଦର୍ଶନ କରିଛନ୍ତି, ରାମଜୀ ଯେତିକିବେଳେ ଦେଖିଛନ୍ତି, ତ ସର୍ବପ୍ରଥମେ କ'ଣ କରିଛନ୍ତି ନା, ରାମଜୀ ଆଗକୁ ନ ଆସିବାର ଦେଖି ସେ ଆଉ ଟିକେ ପାଖକୁ ପଳେଇ ଯାଇଛନ୍ତି। କିଏ? ସତୀ। ସେହି ସମୟରେ ରାମଜୀ ନିଜର ଯୋଡ଼ାକ ଯାକ ହାତ ଯୋଡ଼ି ଦେଇଛନ୍ତି ଏବଂ ନିଜର ପରିଚୟ ଦେଇଛନ୍ତି। କହିଛନ୍ତି, ମୁଁ ଦଶରଥ ନନ୍ଦନ, ଅଯୋଧ୍ୟାର ଯେଉଁ ଦଶରଥ ଯିଏ ଅଛନ୍ତି, ମୁଁ ଦଶରଥ ନନ୍ଦନ ରାମ। ତାଙ୍କର ପିତାଙ୍କ ନାଁ କହିକି, ତାଙ୍କର ନିଜ ନାଁ କହିକି ଭଗବତୀ ସତୀଙ୍କୁ ପ୍ରଥମରୁ ଆପଣଙ୍କୁ ମା ପ୍ରଣାମ ଜଣାଉଛି କହିକି ସର୍ବପ୍ରଥମେ ପ୍ରଣାମ କରିଛନ୍ତି। ସେହି ସମୟରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସତୀ ଯେ ନାଇଁ, ମୋତେ ପ୍ରଣାମ କେମିତି କଲେ? ଆଉ ସେହି ସମୟରେ ସଙ୍ଗେ ସଙ୍ଗେ ମହାପ୍ରଭୁ ପୁଣି କହିଛନ୍ତି ଯେ କହେ ଭହୋରି କାହା ବୃଷକେତୁ ବିପିନ ଅକେଲି ଫିରହି କେହି ହେତୁ। ଯେ ହେ ମା, ଆପଣ ଏକୁଟିଆ କେମିତି ବୁଲୁଛନ୍ତି ଏଇ ଜଙ୍ଗଲରେ? କାହା ବୃଷକେତୁ, ବାବା କୁଆଡ଼େ ଗଲେ? ଯେତିକିବେଳେ ଏଇ କଥା ପଚାରିଛନ୍ତି, ସେଇ ସମୟରେ ସତୀଙ୍କ ପାଦ ତଳୁ ଯେମିତି ମାଟି ଖସି ପଡ଼ିଛି। ସତୀ ଆଉ କିଛି ଚିନ୍ତନ ମଧ୍ୟ କରିପାରି ନାହାନ୍ତି। ସେଇ ଜାଗାରେ ଭୟରେ ଭୟଭୀତ ହୋଇଯାଇଛନ୍ତି ସତୀ ଏବଂ ତୁରନ୍ତ ସେଇ ଜାଗାରେ ପ୍ରଣାମ କରି ସିଏ ପ୍ରତ୍ୟାଗମନ କରିଛନ୍ତି। ସେଇ ଜାଗାରୁ ତାଙ୍କୁ ପ୍ରଣାମ କରି ସ୍ୱସ୍ଥାନକୁ, ନିଜ ସ୍ଥାନକୁ ପୁଣି ଯାଇ ପହଞ୍ଚିଛନ୍ତି। ଏବଂ ଯେତେବେଳେ ଶଙ୍କରଜୀ ମହାରାଜ କହିଛନ୍ତି, ପଚାରିଛନ୍ତି, ଶଙ୍କରଜୀ କ'ଣ କଲ ପଚାରି ନାହାନ୍ତି। ଶଙ୍କରଜୀ କ'ଣ ପଚାରିଛନ୍ତି ଯେ ନା, କେଉଁ ଭଳିଆ ପରୀକ୍ଷା ନେଲ, ବିଧିଟା କୁହ। ତ ସେଇ ସମୟରେ ସତୀ ମିଛ କହିବାକୁ ଚାହୁଁନଥିଲେ ମଧ୍ୟ ଯେଉଁ ମାୟାକୁ ଧାରଣ କରିକି ଭଗବତୀ ସୀତାଙ୍କର ସ୍ୱରୂପକୁ ସିଏ ଆପଣେଇଥିଲେ, ସେଇ ମାୟା ହିଁ ତାଙ୍କ ମସ୍ତକରେ ଗୋଟେ ବନ୍ଧନ କରିଦେଲା ଏବଂ ସତୀଙ୍କ ମୁଖରୁ ବାହାରିଗଲା ଯେ ନା, ପ୍ରଭୁ ଆସିବା ସମୟରେ ଆପଣ ଉପରୁ ଯେମିତି ଦର୍ଶନ କରିକି ମୁଣ୍ଡିଆ ମାରିକି ଜୟକାର କଲେ, ଜୟ ହୋ ଶ୍ରୀ ଭଗବାନ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଆନନ୍ଦ କନ୍ଦ ଭଗବାନ କି ଜୟ କହିକି ଆପଣ ଯେମିତି ଉପରୁ ଜୟକାର କରିକି ମୁଣ୍ଡିଆ ମାରିଲେ, ମୁଁ କ'ଣ କଲି ନା, ମୁଁ କେବଳ ପାଖକୁ ଗଲି। ଆଉ ମୁଁ ପାଖକୁ ଯାଇକି ସେଇଠି ମୁଣ୍ଡିଆ ମାରିକି ଯୋଡ଼ାକ ଯାକ ହାତ ଟେକି ମହାପ୍ରଭୁଙ୍କର ଜୟକାର କରିକି ମୁଁ ପଳେଇ ଆସିଲି। ତ ଶଙ୍କରଜୀ ଦେଖିଲେ, ଚିନ୍ତା କଲେ, କହିଲେ ଏଇଠି ମୁଁ ଏତେ ବୁଝେଇବାକୁ ଚେଷ୍ଟା କଲି ଯେ ନା, ସେ ଜୀବ ନୁହନ୍ତି, ସେ ହେଉଛନ୍ତି ଜଗଦୀଶ, ତମେ ବୁଝିବାକୁ ନାରାଜ। କିନ୍ତୁ ରାସ୍ତାରେ ଏମିତି କିଏ ଗୁରୁ ମିଳିଗଲା ଯିଏ ବୁଝେଇଦେଲା ଯେ ନା, ପ୍ରକୃତରେ ସିଏ ହେଉଛନ୍ତି ବ୍ରହ୍ମ? ରାସ୍ତାରେ ଏମିତି କିଏ ଗୁରୁ ମିଳିଗଲା? ତ ସେଇ ସମୟରେ ଶଙ୍କରଜୀ କ'ଣ କରିଛନ୍ତି ନା, ତବ ଶଙ୍କର ଧରେ ଧରି ଧ୍ୟାନ, ସତୀ ଯୋ କୀନ୍ହା ଚରିତ ସବ ଜାନା, ସତୀ ଯୋ କୀନ୍ହା ଚରିତ ସବ ଜାନା। ସେଇ ସମୟରେ ଶଙ୍କରଜୀ ମହାରାଜ ତବ ଶଙ୍କର ଧରେଉ ଧରି ଧ୍ୟାନ, ଶଙ୍କରଜୀ ମହାରାଜ ଧ୍ୟାନରେ ବସି ପଡ଼ିଛନ୍ତି ଏବଂ ସବୁ ଜିନିଷକୁ, ପ୍ରତ୍ୟେକ ଜିନିଷକୁ ଦର୍ଶନ କରିଛନ୍ତି। ଆଉ ସେଇଠି ହିଁ ଶଙ୍କରଜୀ ମନରେ ସଂକଳ୍ପବଦ୍ଧ ହୋଇଯାଇଛନ୍ତି, ମନରେ ଗୋଟେ ସଂକଳ୍ପ କରିଦେଇଛନ୍ତି ଯେ ନା, ଯେହେତୁ କି ସତୀ ଜାନକୀଜୀଙ୍କର ସୀତାଙ୍କର ସ୍ୱରୂପକୁ ଧାରଣ କଲା, ମୁଁ ଆଜିଠୁ ୟା ସହିତ ଆଉ ଦାମ୍ପତ୍ୟ ଜୀବନ ଅତିବାହିତ କରିପାରିବିନି। ତ ତାପରେ ସତୀ ପ୍ରକୃତରେ କିଏ ନା, ଶଙ୍କରଜୀଙ୍କର ହେଉଛନ୍ତି ବାମାଙ୍ଗୀ। ଆମେ ଯେତିକି ବେଳେ ବି କେଉଁ ପଟ୍ଟଚିତ୍ରରେ ହେଉ, ମୂର୍ତ୍ତିରେ ହେଉ, ଯେତିକିବେଳେ ବି ଆମେ ଶଙ୍କରଜୀଙ୍କର ଦର୍ଶନ କରୁ, ଶଙ୍କର ପାର୍ବତୀ, ହର ପାର୍ବତୀ ହୁଅନ୍ତୁ କିମ୍ବା ଶଙ୍କରଜୀଙ୍କ ସହିତ ସତୀଜୀ ହୁଅନ୍ତୁ, ସମସ୍ତେ ଶଙ୍କରଜୀଙ୍କର ବାମ ପାର୍ଶ୍ୱରେ ସଦୈବ ବିରାଜମାନ କରିଥାନ୍ତି। ବାମ ପାର୍ଶ୍ୱର ସ୍ଥାନ ହେଉଛି ଭଗବତୀ ପାର୍ବତୀଙ୍କର, ସତୀଙ୍କର। ସେ ହେଉଛନ୍ତି ମହାପ୍ରଭୁଙ୍କର ବାମାଙ୍ଗୀ, ଶଙ୍କରଜୀଙ୍କର ବାମାଙ୍ଗୀ। ପରନ୍ତୁ ଆଜି ଶଙ୍କରଜୀ କ'ଣ କରିଛନ୍ତି ଯେ ନା ସତୀଙ୍କୁ ଡାକିକି ସାମ୍ନାରେ ବସେଇଛନ୍ତି। ଆଉ ସାମ୍ନାରେ ବସେଇ ସତୀଙ୍କୁ ଆଉ କ'ଣ କହିବେ, ସତୀଙ୍କୁ କହିଦେଇଛନ୍ତି ଯେ ନା ଆଉ ଆଜିଠୁ ଇଏ ବିବାହ ଯେଉଁ ଦାମ୍ପତ୍ୟ ଜୀବନ ମୁଁ ଆଉ ଅତିବାହିତ କରିପାରିବିନି। ତ ସେଇ ସମୟରେ ଶଙ୍କରଜୀଙ୍କୁ ଅତ୍ୟନ୍ତ କଷ୍ଟ ହୋଇଛି, ବହୁତ କଷ୍ଟ ହୋଇଛି। ଶଙ୍କରଜୀ କହୁଛନ୍ତି ଯେ ନା ମୋର ଜନନୀ, ମୋର ମା ଯିଏ, ତାଙ୍କର ସ୍ୱରୂପକୁ ସତୀ ଧାରଣ କଲା। ଏହା ଭାବିକି ଶଙ୍କରଜୀ ବହୁତ କ୍ରୋଧିତ ହୋଇଛନ୍ତି, ତାଙ୍କ ହୃଦୟରେ ବିଷାଦ ଭାବ ଜାଗ୍ରତ ହୋଇଛି। ତ ସେଇ ସମୟରେ କ'ଣ ହେଇଛି ନା ପୁନଃ ସତୀ ଯେତିକିବେଳେ ଜାଣିଛନ୍ତି ଯେ ନା ଇଏ ଜୀବ ନୁହନ୍ତି, ଇଏ ଜଗଦୀଶ, ତାଙ୍କର କଥା ପ୍ରସଙ୍ଗକୁ ଶ୍ରବଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏବଂ ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ପୁନଃ ଶଙ୍କରଜୀ ମହାରାଜଙ୍କୁ ପ୍ରଶ୍ନ କରିବା ପରେ ଶଙ୍କରଜୀ ପୁଣି ଥରେ କଥା କହିବା ପ୍ରାରମ୍ଭ କରିଛନ୍ତି। ଏବଂ ସେହି ସମୟରେ ଏଇପଟେ କ'ଣ ହେଇଛି ନା ଦକ୍ଷ ପ୍ରଜାପତି, ସେ କିଏ ନା ସତୀଙ୍କର ପିତା ଦକ୍ଷ ପ୍ରଜାପତି କ'ଣ କରିଛନ୍ତି, ଗୋଟେ ଯଜ୍ଞର ରଚନା କରିଛନ୍ତି ଏବଂ ସେ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, କେବଳ ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ ଏବଂ ମହେଶ୍ୱର ତିନି ଜଣଙ୍କୁ ଛାଡ଼ିକି ବାକି ସମସ୍ତଙ୍କୁ ସେଇ ଯଜ୍ଞରେ ନିମନ୍ତ୍ରଣ କରିଛନ୍ତି। ତ ଯେତିକିବେଳେ ଦେବଗଣ ସମସ୍ତେ କ'ଣ କରିଛନ୍ତି ନା ସେଇ ସମୟରେ ହିଁ କୈଳାସ ଉପରୁ ଯାଉଛନ୍ତି। ସତୀଙ୍କୁ ଶଙ୍କରଜୀ ଯେମିତି କଥା ପ୍ରସଙ୍ଗ ଶୁଣେଇବାର ପ୍ରାରମ୍ଭ କରିଛନ୍ତି, ସବୁ ବ୍ରହ୍ମାଦି ଦେବଗଣମାନେ କ'ଣ କରିଛନ୍ତି ନା ତାଙ୍କ ଉପରୁ ସମସ୍ତେ ନିଜର ବିମାନରେ ଜାହାଜରେ ଯାଇଛନ୍ତି। ତ ସତୀ ଦର୍ଶନ କରିଛନ୍ତି ଏବଂ ଶଙ୍କରଜୀଙ୍କୁ ପୁଣି ରୋକିକି ପ୍ରଶ୍ନ କରିଛନ୍ତି ଯେ ନା ଆଉ ହେ ନାଥ, ସମସ୍ତେ ସବୁ ଦେବଗଣ ଯାଉଛନ୍ତି କୁଆଡ଼େ? ନା ଶଙ୍କରଜୀ ସେଇ ଜାଗାରେ କହିଛନ୍ତି ଯେ ନା ଆପଣଙ୍କର ପିତା ଗୋଟେ ଯଜ୍ଞର ରଚନା କରିଛନ୍ତି ଏବଂ ସେଇ ଯଜ୍ଞରେ ଭାଗ ନେବାକୁ ସମସ୍ତେ ଯାଉଛନ୍ତି। ତ ସେଇ ସମୟରେ ସତୀ କହିଛନ୍ତି ଯେ ନା ତାହେଲେ ମୁଁ ବି ଯିବି। ତ ଶଙ୍କରଜୀ ମନା କରିଛନ୍ତି ଯେତିକିବେଳେ, ସେଇ ସମୟରେ ପୁଣି ସତୀ କହିଛନ୍ତି ଯେ ନା ପ୍ରଭୁ, ଆପଣ ତ ନିଜେ କୁହନ୍ତି। ଶଙ୍କରଜୀ କହିଛନ୍ତି ଯେ ନା ନିମନ୍ତ୍ରଣ କରିନାହାନ୍ତି। ସେଇ ସମୟରେ ସତୀ କହୁଛନ୍ତି ଯେ ଆପଣ ତ ନିଜେ କୁହନ୍ତି ଜବହି ପିତୁ ସ୍ୱାମୀ ସଖା ଗୁରୁ ଗୃହ ଯାଇ, ଯେତିକିବେଳେ ଏଇ ଚାରିଜଣଙ୍କୁ ନିଜର ସ୍ୱାମୀଙ୍କ ଘରକୁ, ପିତାଙ୍କ ଘରକୁ, ନିଜର ପିତା ଘରକୁ, ଗୁରୁଙ୍କ ଘରକୁ ଏବଂ ସଖା ଅର୍ଥାତ୍ ବନ୍ଧୁଙ୍କ ଘରକୁ, ଏଇ ଚାରିଟା ସ୍ଥାନରୁ କେତେବେଳେ ନିମନ୍ତ୍ରଣ ଖୋଜିବା କଥା ନୁହଁ। ଯେତିକିବେଳେ ଶୁଣିବାକୁ ପାଉଛ ଯେ ନା କିଛି ଅନୁଷ୍ଠାନ ଅଛି, କିଛି ପ୍ରୋଗ୍ରାମ ଅଛି, କିଛି ସତ୍କାର୍ଯ୍ୟ ସେମାନେ କରୁଛନ୍ତି, ସେହି ସମୟରେ ବିନା ନିମନ୍ତ୍ରଣରେ ମଧ୍ୟ ଯାଇକି ସେ ସତ୍କାର୍ଯ୍ୟରେ ଭାଗ ନେବା ଉଚିତ ବୋଲିକା ତ ଆପଣ ନିଜେ କହୁଛନ୍ତି, ପୁଣି କେମିତି ମୋତେ ମନା କରୁଛନ୍ତି? ଏଇ କଥା ଯେତେବେଳେ ସତୀ କହିଛନ୍ତି, ସେତିକିବେଳେ ଶଙ୍କରଜୀ କହିଛନ୍ତି ଯେ ନା ଅବଶ୍ୟ ଏଇଟା ହେଉଛି ଠିକ୍, କିନ୍ତୁ ଯେଉଁ ଜାଗାରେ ଅପମାନିତ କରିବା ପାଇଁ ନିମନ୍ତ୍ରଣ ଦିଆଯାଇ ନାହିଁ, ସେଇ ଜାଗାକୁ, ସେ ସ୍ଥାନକୁ ଯିବାଟା କଦାପି ମଧ୍ୟ ଉଚିତ ହେବନି, ସେ ଜାଗାକୁ ଯିବାଟା ଠିକ୍ ହେବନି। ଯେତେବେଳେ ଏହା କହିଛନ୍ତି, ତଥାପି ସତୀ ମାନି ନାହାନ୍ତି। ସେହି ସମୟରେ ବାଧ୍ୟ ହେଇ ଶଙ୍କରଜୀ ପୁଣି ଚିନ୍ତା କରିଛନ୍ତି ଯେ ନା ରାମଜୀ ଯାହା ରଚନା କରିଛନ୍ତି ସେଇଆ ହିଁ ତ ହେବ। ଏହା ଚିନ୍ତନ କରି ନିଜକୁ ନିଜେ ବୁଝେଇ ଦେଇଛନ୍ତି। ଆଉ ସେଇ ସମୟରେ କ'ଣ କରିଛନ୍ତି ନା ଦେହି ମୁଖ୍ୟଗଣ ସଙ୍ଗତବ ବିଦାକୀନ ତ୍ରିପୁରାରୀ, ସାଙ୍ଗରେ ମୁଖ୍ୟ ଦି ଜଣ ଗଣଙ୍କୁ ଦେଇ ସତୀଙ୍କୁ ବିଦା କରିଦେଇଛନ୍ତି ଶଙ୍କରଜୀ ମହାରାଜ। ସତୀଙ୍କୁ ବିଦା ଏଇ ଜାଗାରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବର୍ଣ୍ଣନ କରିନାହାନ୍ତି ଯେ ପଠେଇଲେ, ମହାପ୍ରଭୁ ପଠେଇଲେ ବୋଲିକା ଏଇ ଜାଗାରେ ବର୍ଣ୍ଣନ କରିନାହାନ୍ତି। ତ ବନ୍ଧୁ, ସମୟ ସଂକେତ ଦେଲା, ବର୍ତ୍ତମାନ ଏ କିଞ୍ଚନକୁ, ଏଇ ବାଣୀକୁ ଏଇଠି ହିଁ ବିରାମ ଦେବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବାବଦରେ ଆମେମାନେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଜି କାକଟପୁର ମା।